କରୁଛି ମୁଁ ମୌସୁମୀ। କିଏ ଚିଟଫଣ୍ଡ ଅଧିକାରୀ ଯୋଉ ଜମାକାରୀ ଅଛନ୍ତି ତାଙ୍କ ସ୍ୱାର୍ଥକୁ ଏନେଇ ଯୋଉ ଜମାକାରୀ ରହିଛନ୍ତି ତାଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ରହିଛି, ତାଙ୍କର ମିଳିବ ନା ନାହିଁ ସେ ସମ୍ପର୍କ ସିଏ ଗୋଟେ ମନ ଭିତରେ ଗୋଟେ ଚିନ୍ତାରେ ଅଛନ୍ତି ଯେ ଜମା କରିଥିଲେ, ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଫେରସ୍ତ ମିଳିବ, ତାଙ୍କ ଯୋଉ ପୁଞ୍ଜି ପଇସା ତାଙ୍କୁ ଫେରସ୍ତ ମିଳିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁଁ ସିଧାସଳଖ ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକଙ୍କ ପାଖକୁ ଯିବି। ଦେବବ୍ରତ, କଣ କହିବେ, ମନରେ ଯୋଉ ଆଶଙ୍କା ରହିଛି, ପ୍ରତିଶ୍ରୁତିବଦ୍ଧ ଥିଲେ ସରକାର ଯେ ଆମେ ଆପଣଙ୍କ ଟଙ୍କା ଫେରାଇ ଦେବୁ, ଯୋଉ ବି ଟଙ୍କା ଜମା କରିଥିଲେ ତାଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ଏବେ ପାଣିର ଗାର ଭଳି ଲାଗୁଛି। ଦେବବ୍ରତ, ଶୁଣିପାରୁଛନ୍ତି? ଯୋଉ ଆମର ସମସ୍ତଙ୍କ ମନରେ ଏବେ ଯୋଉ ଦ୍ୱନ୍ଦ୍ୱ ରହିଛି, ଯୋଉ ସନ୍ଦେହ ରହିଛି, ଯୋଉ ଚିଟଫଣ୍ଡ ଜମାକାରୀ ରହିଛନ୍ତି।
ମୌସୁମୀ, ଦେଖନ୍ତୁ, ଯାହା ଆପଣ କହିଲେ, ପ୍ରକୃତରେ ସେମାନେ ଯେଉଁ ସନ୍ଦିହାନରେ ଥିଲେ, ନିଶ୍ଚିତ ଭାବେ ଯେଉଁ କମିଶନ ବସିଥିଲା, ଯେଉଁ ତାଙ୍କୁ ସେମାନେ ଜମା ତାର ଯେଉଁ ଟଙ୍କା ଚିଟଫଣ୍ଡରେ ସେମାନେ ଜମା କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ, ସେମାନେ ଫେରି ପାଇବେ। 2013 ମସିହାରେ ଯେଉଁ କମିଶନ ବସିଲା ଡିସେମ୍ବର ମାସରେ, ତ ସେତେବେଳେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କମିଶନ ବସେଇଥିଲେ, କାରଣ ଜମାକାରୀମାନେ ଖୁସି ହେବେ, ତାଙ୍କର ଟଙ୍କା ଫେରି ପାଇବ, ତାଙ୍କର ସେ ଯେଉଁ ଆଶା ଭରସା ସେମାନେ ରିଟର୍ଣ୍ଣ ମାନେ ସେ ଟଙ୍କା ଫେରି ପାଇବାର ଯେଉଁ ଆଶା ଦେଖାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2014 ମସିହାରେ ପୁନର୍ବାର ଯେଉଁ କର୍ପସ୍ ଫଣ୍ଡ କଲେ ଏବେ ଟଙ୍କା ଫେରି ପାଇବା ପାଇଁ, କିନ୍ତୁ ଗତକାଲି ଯେଉଁ କମିଶନର ଟୋଟାଲି ବନ୍ଦ ହେଇଗଲା ଏବଂ ଆଶା ସମ୍ପୂର୍ଣ୍ଣ ସେମାନେ ନିରାଶ ଭାବେ ଦେଖାଇଛି। ସେମାନେ ଏକଦମ ସନ୍ଦିହାନରେ ଅଛନ୍ତି, ଆଉ ସେମାନେ ଟଙ୍କା ଫେରି ପାଇବେ କି ନାହିଁ। ମୋ ପାଖରେ କିଛି ଜମାକାରୀ ଅଛନ୍ତି, ଅର୍ଥତତ୍ତ୍ୱ ହଉ, ସି ଫଣ୍ଡ ହଉ, ସି ସୋର ଇଏ ହଉ, ମୁଁ ପଚାରି ବୁଝିବି। ଆଜ୍ଞା, ଆପଣ ପରିଚୟ କ'ଣ, ଆପଣ କେଉଁଥିରେ ଆଜ୍ଞା ଟଙ୍କା ଜମା କରିଥିଲେ?
ମୋ ନାଁ ଜ୍ୟୋତି କୁମାର ସାହୁ। ମୁଁ ଅର୍ଥତତ୍ତ୍ୱରେ ପଇସା ଜମା କରିଛି। ମୁଁ ଆଉ ମୋର ଫ୍ୟାମିଲି ସମସ୍ତେ ମିଶିକି 40 ଲକ୍ଷ ଟଙ୍କା ଜମା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପଇସା ଗୋଟେ ବି କିଛି ମିଳିଲା ନାହିଁ। ଆମେ ଆଶା ନିରାଶାରେ ରହିଯାଇଛୁ। ସରକାରଙ୍କୁ ଭରସା କରିକି ଆମେ ରହିଥିଲୁ ଯେ ସରକାର କାଳେ ଆମ ପଇସା ଆମକୁ ଦେବେ। ତାଙ୍କୁ ଆମେ ଭୋଟ ଦେଇ ଚାଲିଥିଲୁ, ସବୁ ଦେଇ ଚାଲିଥିଲୁ। ଆମେ ସରକାରଙ୍କ ଉପରେ ପୁରା ନିର୍ଭର ହେଇକି ଥିଲୁ ଯେ ସରକାର ଆମର ସବୁ କଥା ଶୁଣିବେ। କିନ୍ତୁ ଆଜି ଦେଖୁଛୁ ସରକାର ଚିଟଫଣ୍ଡ କମିଶନକୁ ବି ବନ୍ଦ କରିଦେଲେଣି। ତାହେଲେ ଆମ ପଇସା ଆମକୁ ମିଳିବ କି ନାହିଁ, ଆମେ ଏବେ ଦ୍ୱନ୍ଦ୍ୱରେ ରହିଲୁଣୁ।
ଆପଣ ଆଗରୁ ରାଉରକେଲା ରହୁଛନ୍ତି, କିଛି ପୋଲିସ ବା କୌଣସି ଆଡମିନିଷ୍ଟ୍ରେସନ ପାଖକୁ ଯାଇଛନ୍ତି?
ମୁଁ ପୋଲିସ ପାଖକୁ ଯାଇଛି, ସିବିଆଇ, ଇଓଡବ୍ଲ୍ୟୁ ସମସ୍ତଙ୍କ ପାଖକୁ ମୋର ପେପର ବି ପଠେଇଛି। ଆମର ଏଇଠି ଆର୍ଆଇଙ୍କୁ ବି ଦେଖା କରିଛି, କିନ୍ତୁ ମୋର ଏପର୍ଯ୍ୟନ୍ତ କିଛି ହେଉନି। ଖାଲି ମୋତେ ସେ ଡକୁମେଣ୍ଟ ଯାଉଛି ଆଉ ଡକୁମେଣ୍ଟ ପଳେଇ ଯାଉଛି। ଏମ୍ ଦାସ କମିଶନ ହଉ, ପାତ୍ର କମିଶନ ହଉ, ସବୁ କମିଶନଙ୍କ ପାଖରେ ବି ମୁଁ ପେପର ପହଞ୍ଚେଇଛି।
ସେ ଯାହା କହୁଥିଲେ ଯେ 40 ଲକ୍ଷ ଟଙ୍କା ତା ପରିବାର ତରଫରୁ ଜମା କରିଥିଲେ, 40 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଲା। ଆଚ୍ଛା, କେତେ ସୁଧ ପାଇଁ ଆପଣଙ୍କୁ କୁହାହେଇଥିଲା ସେତେବେଳେ?
ସୁଧ ତ ନୁହଁ, ମୁଁ କିଛିଟା 3% ସୁଧ ମିଳିବ ବୋଲି କହିଥିଲେ ମାସକୁ, ଆଉ ପ୍ଲସ୍ ମୁଁ ଘର ଗୋଟେ ପାଇବି ବୋଲି ମୋ ପାଇଁ ପଇସା ଜମା କରିଥିଲି। ଘର ସେ ଅର୍ଥତତ୍ତ୍ୱରୁ ଗୋଟେ ଘର ମିଳିବ କମ୍ ରେଟ୍ରେ, ଯେମିତି ଘର ଦେବ, ସେଟା ପେପରରେ ବି ବାହାରିଥିଲା ଯେ କମ୍ ରେଟ୍ରେ ଆମକୁ ଘର ମିଳିବ, କିନ୍ତୁ ସେ ଘର ବି
ଗୋଟେ ଘର ଦେବାର ପ୍ରତିଶ୍ରୁତି ଦିଆହେଇଥିଲା ଏବଂ 3% ସୁଧ ମାସିକ ହିସାବରେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ପ୍ରଲୋଭନ ଦିଆହେଇଥିଲା, ଯାହାଫଳରେ ସେ ମାନେ 10,000 ନୁହେଁ କି 50,000 ନୁହେଁ, ଲକ୍ଷେ ନୁହଁ, 40 ଲକ୍ଷ ଟଙ୍କା ତା ପରିବାର ତରଫରୁ ଜମା କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ପାଣିରେ ଗଲା। ମୋ ପାଖରେ ଆଉ କିଛି ଅଛନ୍ତି, ପଚାରି ବୁଝିବି। ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରବୀଣ କୁମାର ସାମଲ। ମୁଁ ସି ସୋରରେ ମୋ ପରିବାରର 10 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଥିଲା। ମୁଁ କେବଳ ସି ସୋରରେ ଇନଭେଷ୍ଟମେଣ୍ଟ କରିଥିଲି। ଦେଖିଲି ଯେତେବେଳେ ଗଭର୍ଣ୍ଣମେଣ୍ଟରେ ସି ସୋରର ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ପାର୍ଟନରସିପ୍ କରିଛି ଓ ଆମର ମନ୍ତ୍ରୀମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଉଦ୍ଘାଟନରେ ଫିତା କାଟୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଆନୁଆଲ୍ ଫଙ୍କସନରେ ସି ସୋରରେ ମୁଖ୍ୟ ଅତିଥି ହେଇକି ଯୋଗ ଦେଉଛନ୍ତି, ସେଇ ଭରସାରେ ଆମେ ଇନଭେଷ୍ଟମେଣ୍ଟ କରିଥିଲୁ ଦେଖିକି, ଗଭର୍ଣ୍ଣମେଣ୍ଟ ପାର୍ଟନରସିପ୍ ଦେଖିକି। କିନ୍ତୁ ବର୍ତ୍ତମାନ ସେ ଆମର ସବୁ ପଇସା ବୁଡ଼ିଗଲା, ଯାହାଫଳରେ ଆମକୁ ବର୍ତ୍ତମାନ କିଛି ମିଳିବାର ଚାନ୍ସ ଦେଖାଯାଉ ନାହିଁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେହେତୁ ଯେ ସରକାର ନିଜେ ସେଥିରେ ଇନଭଲ୍ଭ ଏବଂ ଶୁଭ ଦେଇଥିଲେ, ଫିତା କାଟିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ସେ କହିଲେ, ତେଣୁ ସେୟାକୁ ଭରସା କରିକି, ଯେଉଁଠି ସରକାର ନିଜେ ସମ୍ପୃକ୍ତ ଅଛନ୍ତି ସେୟାକୁ ଭରସା କରିକି ସେ ଲକ୍ଷ ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, ଆପଣ 10 ଲକ୍ଷ ଟଙ୍କା ଜମା କରିଥିଲେ, ଯେଉଁଟାକି ଗୋଟେ ବି ଟଙ୍କା ଆପଣ ପାଇନାହାନ୍ତି। ଆଜ୍ଞା, ମୁଁ ପଚାରିବି ଯେ ଆପଣ ପରିଚୟ କ'ଣ ଆଜ୍ଞା?
ମୋର କୃଷ୍ଣଚନ୍ଦ୍ର ସାହୁ, ମୁଁ ରାଉରକେଲାରୁ ରୁହେ। ଆଉ ମୋର ଆଜ୍ଞା 10 ଲକ୍ଷ ଟଙ୍କା କଥା ବୁଡ଼ି ଯାଇଛି। ସି ସୋରରେ ଏମିତି କହିଥିଲା 2% 3% ଦେବ ବୋଲିକି, ସେ ଗୋଟେ ପଇସା ଦେଇପାରିଲାନି। ତା ସାଙ୍ଗରେ ଆମର ରିଏଲ୍ ଭିଜନରେ ବି ମୁଁ ପଇସା କିଛି ଇନଭେଷ୍ଟ କରିଛି। ଟୋଟାଲ୍ ମୋ 10 ଲକ୍ଷ ଟଙ୍କା ଆଜ୍ଞା ଏଥିରେ ବୁଡ଼ିଛି। ମୋର ଛୋଟ ପରିବାର ଆଜ୍ଞା, ଡେଲି ଖଟୁଛି, ଡେଲି ଖାଉଛି ଆଜ୍ଞା। ବହୁତ କଷ୍ଟ କରିକି ଘର ବାଡ଼ି ବିକିକି, ଜମି ବିକିକି ପଇସା ଇନଭେଷ୍ଟ କରିଥିଲି, କିନ୍ତୁ ଆଜି ମୁଁ କାଙ୍ଗାଳ ହେଇଗଲି ଆଜ୍ଞା।
କିଛି ଆଶା କରିଥିଲେ ଯେଉଁ 2013 ମସିହାରେ କମିଶନ ବସିଲେ, ଆପଣ ଆଶା ଥିଲା ଫେରି ପାଇବେ?
ଆଶା ଥିଲା। ମୁଁ ଡକୁମେଣ୍ଟ ସବୁ ସାର୍ଙ୍କୁ ଦେଇଛି, ସବୁ ଡକୁମେଣ୍ଟ ପଠା ହେଇଛି, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ଏବେ ମୁଁ ପାଇପାରିଲି ନାହିଁ।
ଏଟା ଆପଣ କରେ।
ସିସୋର ଆଉ ରିଏଲ୍ ଭିଜନ। ଦେଖନ୍ତୁ, ସିସୋର ଏବଂ ରିଏଲ୍ ଭିଜନରେ ସେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିଲେ, କିଛି ଫଳ ପାଇନାହାନ୍ତି। ମୁଁ ପଚାରିବି ମଉସା, ଜଣେ ବୟସ୍କ ଲୋକ, ପରିଣତ ବୟସ ବର୍ତ୍ତମାନ। ମଉସା, ଆପଣ କ'ଣ ପରିଚୟ?
ମୁଁ ଖଲି ରାଉତ, ରାଉରକେଲାରେ ରହେ, କୋଇଲ ନଗରରେ।
ଆପଣ କୋଉଥିରେ କେତେ ଟଙ୍କା ଜମା କରିଥିଲେ?
ମୁଁ ସିସୋରରେ 2.5 ଲକ୍ଷ ଟଙ୍କା ଜମା କରିଥିଲି ମୋ ଫ୍ୟାମିଲି। ମୁଁ ମୋର ଆଜି ପର୍ଯ୍ୟନ୍ତ କିଛି ମିଳିଲାନି। ମୁଁ ସବୁ ଡକୁମେଣ୍ଟ ଦେଇଛି, ସରକାର ବି କହୁଥିଲେ ମିଳିବ ସବୁ, କାହିଁ ଆଜି ପର୍ଯ୍ୟନ୍ତ ଆମକୁ କିଛି ମିଳିନାହିଁ।
କ'ଣ ଆପଣ କେତେ ଟଙ୍କାର ସୁଧ ପାଇଁ ଆଶା ଦେଖାଇଥିଲା? ଆପଣ କ'ଣ ବ୍ୟାଙ୍କଠୁ ଅଧିକ ସୁଧ କୁହାଯାଇଥିଲା?
ହଁ, ମୋତେ ବ୍ୟାଙ୍କରୁ ଅଧିକ ସୁଧ ଦେବାକୁ କହିଥିଲେ, ତାପରେ 2% ଏମିତି ଦେବାକୁ କହିଥିଲେ, ଏବେ ପର୍ଯ୍ୟନ୍ତ କିଛି ଦେଲେ ନାହିଁ।
ନିଶ୍ଚିତ ଭାବେ ସିଏ ବି, ତାଙ୍କୁ ବି ସେଇ ପ୍ରତିଶ୍ରୁତି ଦିଆହେଇଥିଲା। ମୁଁ ପଚାରିବି ଯେ ଆଉ ଜଣଙ୍କୁ। ଆଜ୍ଞା, ଆପଣ କୋଉଥିରେ ଜମା କରିଥିଲେ, କ'ଣ ପ୍ରତିଶ୍ରୁତି?
ଆଜ୍ଞା, ମୁଁ ଶିଶୁରେ ଜମା କରିଥିଲି। ମୁଁ ବହୁତ ଗରିବ ଲୋକ, ହୋଟେଲରେ କାମ କରୁଛି। ମୁଁ ସୁଧ ମୂଳ କିଛି ମିଳିନାହିଁ ଏବେ ପର୍ଯ୍ୟନ୍ତ। ଆଶା କରୁଛି ସରକାର ଆମକୁ ଇଏ କରିବେ। ହଁ, ମୁଁ 70,000 ଟଙ୍କା ଜମା କରିଥିଲି, ଏବେ ପର୍ଯ୍ୟନ୍ତ କିଛି ମିଳିନାହିଁ।
ହୋଟେଲରେ କାମ କରୁଥିଲେ, ସେ କାମ କରୁଛନ୍ତି, ଏବେ ବି କାମ କରୁଛନ୍ତି। ନିଜର ପେଟ କାଟିକି ନିଜର ଅର୍ଥ ମାନେ କଷ୍ଟ ଅର୍ଜିତ ଧନକୁ ସେ ରଖିଥିଲେ, କାରଣ ସେ ପଇସା ବଢ଼ିବ, ସୁଧ ବଢ଼ିକି, ସୁଧ ମୂଳ ବଢ଼ିକି ଅଧିକ ପଇସା ହେବ। ତେଣୁ ସେ ପଇସାରେ ସେ ତାଙ୍କର ସ୍ୱପ୍ନ ଦେଖୁଥିଲେ ଭଲ ପରିବାରକୁ ସୁଖରେ କେମିତି ସମ୍ଭାଳିବେ, କିନ୍ତୁ ସେ ପଇସା 70,000 ଟଙ୍କା ବୁଡ଼ିଗଲା ଆପଣଙ୍କର। ମୁଁ ପଚାରିବି, ଆଉ ଜଣେ ଏଇଠି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ କ'ଣ, କୋଉଥିରେ ଆପଣ ଟଙ୍କା ଜମା କରିଥିଲେ?
ଶିଶୋର ଆଜ୍ଞା, ମୋ ନାଁ ବିଶ୍ୱନାଥ ପରିଡ଼ା। ମୁଁ ଶିଶୋରରେ ଜମା କରିଥିଲି। ପାତ୍ର କମିଶନ ଯେଉଁ ସେମାନେ ହେଇଗଲା, କହିଲେ ମିଳିବ ମିଳିବ ବୋଲି କହିଲେ, କାହିଁ ଏବେ ପର୍ଯ୍ୟନ୍ତ ମିଳିଲାନି। ଲକ୍ଷେ ଟଙ୍କା ଆଜ୍ଞା, ଲକ୍ଷେ ଟଙ୍କା କହିଲେ ଟୁ ନଅ ଆଜ୍ଞା, ନଅରେ।
2009ରେ ଆପଣ ଲକ୍ଷେ ଟଙ୍କା ଜମା କରିଥିଲେ, କ'ଣ ସୁଧ ପାଇଁ ଆପଣ କୁହା
ପରସେଣ୍ଟ ହିସାବରେ ସେମାନେ କହିଥିଲେ, ଆଉ 7-8 ମାସ ଖଣ୍ଡେ ମିଳିଛି ଆଜ୍ଞା, ମାନେ 2% ହିସାବରେ।
ଇଏ ଥିଲା ସମସ୍ତଙ୍କର ପ୍ରତିକ୍ରିୟା, ଯେଉଁମାନେ କି 2ରୁ 3% ତାଙ୍କ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ସିସୋର ହଉ ବା ଆପଣଙ୍କର ଅର୍ଥତତ୍ତ୍ୱ ହଉ ଏବଂ ରିଏଲ୍ ଭିଜନ ହଉ, ଆଉ ଆହୁରି ଅନେକ ଏମିତି ସଂସ୍ଥା ରହିଛି। ମୁଁ ପଚାରି ବୁଝିବି, ଜଣେ ଆଡ଼ଭୋକେଟ୍ ଅଛନ୍ତି ସଦାନନ୍ଦ ସାହୁ, କ'ଣ କହିବେ ଏ ଯେଉଁ ଅର୍ଥ, ଏ ଯେଉଁ ଆପଣଙ୍କର ମଦନମୋହନ କମିଶନ ବସିଲା 2013ରେ, ଲୋକଙ୍କୁ ଆଶା ଦିଆହେଲା ତାଙ୍କର ଟଙ୍କା ଫେରି ପାଇବେ ବୋଲି, ପୁନର୍ବାର 2014 ଇଲେକ୍ସନ ପୂର୍ବରୁ ମଧ୍ୟ ତାକୁ କର୍ପସ୍ ଫଣ୍ଡ କରାହେଲା ଫେରି ପାଇବେ ବୋଲି, ଲୋକଙ୍କ ଭିତରେ ଆଶା ଥିଲା, କିନ୍ତୁ ତଦନ୍ତ କମିଶନ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ଆଉ ବସିବ ନାହିଁ। ତ ବର୍ତ୍ତମାନ ଆପଣ କ'ଣ କହିବେ, ସେ ବର୍ତ୍ତମାନ ଟଙ୍କା ପାଇବେ କି ନାହିଁ ଲୋକମାନେ, ଲୋକ କେତେ ସନ୍ଦିହାନ?
ତା କଥା ହେଉଛି, ଓଡ଼ିଶାରେ କିଛି ଫାଇନାନ୍ସିଆଲ କମ୍ପାନୀ ଯଥା କୋଅପରେଟିଭ ସୋସାଇଟି ହେଉ ବା ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀ ହେଉ, ସେମାନେ ଆରବିଆଇର ପାରିମିସନ୍ ନେଇକରି, ସେବିର ପାରିମିସନ୍ ନେଇକରି ସେମାନେ ଖୋଲିଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବିଭିନ୍ନ ଆକର୍ଷଣୀୟ ସୁଧ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ହଜାର ହଜାର କୋଟି ଟଙ୍କା ସେମାନେ ସଂଗ୍ରହ କରିଥିଲେ ଏବଂ ଲୋକମାନଙ୍କର ଭରସା ଥିଲା। ମୋ ପାଖରେ ଜଣେ ଜମାକାରୀ ଥିଲେ, ସେ କହୁଥିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ୟାରୀବାବୁ ଥିଲେ, ଯିଏକି ଓଡ଼ିଶାର ଶାସନକୁ ଚଲାଉଥିଲେ, ସିଏ ଯେତେବେଳେ ବିଭିନ୍ନ ସଭା ସମିତିରେ ଯାଇକି ଫିତା କାଟୁଥିଲେ, ଅଫିସ ଉଦ୍ଘାଟନ କରୁଥିଲେ, ଲୋକଙ୍କର ଡେଫିନେଟଲି ଗୋଟେ ଆଶା ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କମ୍ପାନୀ ଗୁଡ଼ିକ ଧୀରେ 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 ପଳେଇଲା, ଲୋକ ଯେତେବେଳେ ପଇସା ପାଇଁ କମ୍ପାନୀ ଦୁଆରକୁ ଗଲେ, ସେତେବେଳେ ଦେଖାହେଲା କମ୍ପାନୀ ଦୁଆର ତାଲା ପଡ଼ିଛି। ସେତେବେଳକୁ ହଜାର ହଜାର କୋଟି ଟଙ୍କା ଓଡ଼ିଶାରୁ ପଳେଇଲାଣି। ଆମେ କହିବା କଥା ହେଲା, ଓଡ଼ିଶା ସରକାରଙ୍କର ନଜରରେ, କେନ୍ଦ୍ର ସରକାରଙ୍କର ନଜରରେ ଏ ଯେଉଁ କମ୍ପାନୀ, ଫ୍ରଡ୍ କମ୍ପାନୀ ସବୁ ଖୋଲିଥିଲା, ସେତେବେଳେ ସରକାର ତାଙ୍କ ଉପରେ ଅଙ୍କୁଶ ଲଗାଇବାର ଥିଲା। ତେଣୁ ତା ନ କରି ଯେତେବେଳେ କମ୍ପାନୀ ବୁଡ଼ିଗଲା, ଲୋକ ଯେତେବେଳେ ଆନ୍ଦୋଳନ କଲେ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ରାଜନୈତିକ ଭାବରେ ତାଙ୍କୁ ଭୋଟ ବ୍ୟାଙ୍କ ହାତେଇବା ପାଇଁ 2013ରେ ଗୋଟେ କର୍ପସ୍ ଫଣ୍ଡ ତିଆରି କରିବା ପାଇଁ ସରକାର ଘୋଷଣା କଲେ। 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିବା ପାଇଁ ଘୋଷଣା କଲେ ଏବଂ 2013 ଯେତେବେଳେ ଘୋଷଣା କଲେ, 2014 ସାଧାରଣ ନିର୍ବାଚନ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପାତ୍ର କମିଶନ ହୁଅନ୍ତୁ ଏବଂ ପାତ୍ର କମିଶନ ପରେ ମଦନ ମୋହନ ଦାସ କମିଶନ ହେଉ, ଯେତେବେଳେ କମିଶନ ବସିଲା ସେତେବେଳେ ଲୋକଙ୍କୁ କୁହାଗଲା ଯେ ତମେ ଅଣ୍ଡରଟେକିଂ ଦିଅ, ଆଫିଡେଭିଟ୍ ଦିଅ। ଏବଂ ସେତେବେଳେ ମୋ ମନେ ଅଛି, ବିଙ୍ଗ ଆଡଭୋକେଟ୍, ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ନେଇ 3 ମାସରୁ 4 ମାସ ଧରି ଆନ୍ଦୋଳନ ଚାଲିଥିଲା, କୋର୍ଟ କଚେରୀ ଠପ୍। ଏବଂ ଦକ୍ଷିଣ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଏବଂ ହାଇକୋର୍ଟକୁ ବେଞ୍ଚକୁ ବିରୋଧ କରି ସେତେବେଳେ ଆନ୍ଦୋଳନ ଚାଲିଥିଲା। ସେ ସମୟରେ କମିଶନ 4 ମାସ ଭିତରେ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ 1200 କମ୍ପାନୀ ନାଁରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଆଫିଡେଭିଟ୍ ଦେଇଥିଲେ ଏବଂ ସେ ଆଫିଡେଭିଟ୍ ଆଜି ପର୍ଯ୍ୟନ୍ତ ଖତଗଦାରେ ପଡ଼ିଛି ଏବଂ ଲୋକଙ୍କର ଆଶା ଭରସା ଥିଲା ନବୀନ ବାବୁ ନିଶ୍ଚିତ ଭାବରେ କିଛି କ'ଣ କରିବେ, ଆଜି ପର୍ଯ୍ୟନ୍ତ ତାହା ହେଇପାରିଲାନି ଏବଂ କମିଶନ ବନ୍ଦ ହେଇଗଲା। ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି କରୁଛୁ, ଏ ଯେଉଁ ଆପଣ ମାନେ ଦେଖୁଥିଲେ ରାଉରକେଲାର ପାଖାପାଖି ଲକ୍ଷ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି, ଯେଉଁମାନେ କି 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏବଂ ଜଣେ ହୋଟେଲ କାମ କରୁଥିବା ଲୋକ ଜମାକାରୀ, ସେ କହୁଛି ଯେ 70,000 ଟଙ୍କା ମୁଁ ଡିପୋଜିଟ୍ କରିଛି। ତେଣୁ
ଆଚ୍ଛା, ମୁଁ ପଚାରିବି, ଆପଣ ଯେଉଁ କୁହାହେଇଥିଲା ସେତେବେଳେ ତହସିଲ ଅଫିସରେ ଆପଣ ଲାଇନ୍ ଲଗେଇ ଦେଇଥିଲେ, ଆପଣଙ୍କ ଜମା କରିଥିଲେ ଆପଣଙ୍କର?
ହଁ, ଜମା କରିଥିଲୁ ଆମେ, ହଁ।
ଧାଡ଼ି ଦେଇ କଥା କରିଥିଲେ?
ହଁ।
ଆପଣ କ'ଣ ପ୍ରତିଶ୍ରୁତି ମିଳିଥିଲା ଆଜ୍ଞା?
ହଁ, ମିଳିଯିବ, କମିଶନର ବସି।
ଆପଣମାନେ ସମସ୍ତେ ତହସିଲ ଅଫିସରେ ଦେଇଥିଲେ?
ହଁ, ତହସିଲ ଅଫିସରେ ଦିଆହେଇଥିଲା, ପାତ୍ର କମିଶନ ପାଖରେ ମଧ୍ୟ ଦିଆହେଇଥିଲା। କିନ୍ତୁ ତା ପୂର୍ବରୁ ଆମର ଯେତେବେଳେ କ୍ଷତିଗ୍ରସ୍ତମାନଙ୍କ ପାଇଁ ସମସ୍ତେ ଏକାଠି ଗୋଟେ ଅନୁଷ୍ଠାନ କରାଯାଇଥିଲା, ଅନୁଷ୍ଠାନର ମୁଖ୍ୟ ଥିଲେ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ। ସିଏ ମଧ୍ୟ କିଛି ଦିନ ଆମ ପାଇଁ ଲଢ଼େଇ କଲା ପରେ ବିଜେଡ଼ି ଦଳରେ ଯାଇ ଜଏନ୍ କରିକିରି ସେ ତାଙ୍କର ସୁବିଧା ହାସଲ କରିକି ପାର୍ଟି ତରଫରୁ ପଳେଇଲେ, ଯାହାଫଳରେ ଆମେ ଆଜି ତାର କୌଣସି ଆଗକୁ ବଢ଼ି ପାରୁନାହୁଁ।
ଆପଣ ବି ଜମା କରିଥିଲେ?
ଆଜ୍ଞା।
ଜମା କରିଥିଲେ?
ସିସୋରେ ସାର୍ ଥିଲା ମୋର 1,40,000 ଟଙ୍କା।
କେବେ ଜମା କରିଥିଲେ?
ଆମର 2009ରେ ଆଜ୍ଞା। ତ ମୁଁ ଜମା କରିଥିଲି, ତା ସହିତ କିଛି ମୋର ବନ୍ଧୁମାନଙ୍କୁ ମଧ୍ୟ ଜମା କରେଇଥିଲି, କିନ୍ତୁ ଫଳସ୍ୱରୂପ ଏଇଭଳିଆ ହେଇକି ଯେମିତି ସବୁମାନେ ସମସ୍ତେ କହୁଛନ୍ତି ସେଇଭଳି ମୋର ମଧ୍ୟ ପଇସା।
ଆଚ୍ଛା, ଯେତେବେଳେ କୁହାହେଲା ଯେ ଆପଣମାନଙ୍କୁ ପଇସା ମିଳିବ, ଆପଣ ଡିଟେଲ୍ସ ତହସିଲ ଅଫିସରେ ଦିଅନ୍ତୁ, ଆପଣ ଦେଇଥିଲେ?
ଆଜ୍ଞା, ଦେଇଥିଲୁ ସାର୍।
ଥିଲା?
ତ ସେଇ କିନ୍ତୁ ପ୍ରତିଶ୍ରୁତି ବେକାର ହେଇଯାଉଛି।
ଆଉ କମିଶନ ବସିବ ନାହିଁ, କାଲି ଯାହା ପେପର ଆପଣ ଟିଭିରେ ଦେଖିଥିବେ, କମିଶନ ବସିବନି। ତ ବର୍ତ୍ତମାନ ଆଶା ସମ୍ପୂର୍ଣ୍ଣ କଲା, ଆପଣ ତାଙ୍କ ବୁଡ଼ିଗଲା, କ'ଣ କହିବେ?
ସମସ୍ତଙ୍କ ଉପରେ ଭରସା କରିକି ଏକଜୁଟ ହେଇକି ଯଦି କିଛି କରାଯାଇପାରେ, ସରକାରଙ୍କର ମନ ଯଦି ବଦଳିବ ତାହେଲେ କିଛି ହୋଇପାରିବ, ନଚେତ୍ ସରକାର ତ ସବୁବେଳେ ଗରିବଙ୍କୁ ମାରିବା ପାଇଁ ଆଉ ଗରିବଙ୍କର ସମ୍ପତ୍ତି ହାତେଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଦେଉଛନ୍ତି କମ୍, ନେଉଛନ୍ତି ବେଶୀ। ତ ଦେଖାଯାଉ କ'ଣ କରୁଛନ୍ତି ସାର୍ ଆମର।
ମୌସୁମୀ, ଇଏ ଥିଲା ସିଧାସଳଖ ପ୍ରତିକ୍ରିୟା ସମସ୍ତଙ୍କର, ଯାହା ସେ କହୁଥିଲେ। ନିଜେ ମୁଖ୍ୟମନ୍ତ୍ରୀ ଫିତା କାଟିଥିଲେ, ପ୍ୟାରିମୋହନ ମହାପାତ୍ର ଥିଲେ, ଯିଏକି ପ୍ରଶାସନର ସର୍ବୋଚ୍ଚ ମୁଖ୍ୟ, ସେମାନଙ୍କ କରକମଳରେ ଯେଉଁ ସଂସ୍ଥା ସବୁ ଅନୁଷ୍ଠାନ ଖୋଲା ହେଉଛି, ସେଥି ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଭରସା କରି ନିଜର କଷ୍ଟ ଅର୍ଜିତ ଧନକୁ ନିଜର ପେଟରୁ କାଟି ସେମାନେ ପିଲା ଛୁଆଙ୍କର ସୁନେଲି ସ୍ୱପ୍ନକୁ ଗଢ଼ିବା ପାଇଁ ସେମାନେ ପଇସା ଜମା କରିଥିଲେ। ଯାହା ଖବର ରହିଛି, 1200ରୁ ଉର୍ଦ୍ଧ୍ୱ ଚିଟଫଣ୍ଡ ସଂସ୍ଥା ଥିଲା, ସେମାନଙ୍କ ମଧ୍ୟରୁ 300 କମ୍ପାନୀ ନାଁରେ ମାମଲା ମାନେ ନୋଟିସ୍ ଯାଇଛି ଏବଂ 600-700 କମ୍ପାନୀ ନାଁରେ ମାମଲା ହେଇଛି। ତ ରାଉରକେଲା ଯାହା ସେ କହୁଥିଲେ ଆଜ୍ଞା, ଆମେ ଯଦି ପଚାରି ବୁଝିବା, ଆମର ସୁନ୍ଦରଗଡ଼ ଜିଲ୍ଲାରେ କେତେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଥିବେ ଆଜ୍ଞା?
ସାର୍, 5 ଲକ୍ଷରୁ ଏଭବ ହେବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍ତି କ୍ଷତିଗ୍ରସ୍ତ।
ସୁନ୍ଦରଗଡ଼ ଜିଲ୍ଲା କଥା ଖାଲି କହିବା ଯେ 4.5ରୁ 5 ଲକ୍ଷ ଜମା କରି ହେବେ ଏବଂ ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ସେମାନେ ପାଖାପାଖି ଆପଣ ମାନେ କୋଟି କୋଟି ଟଙ୍କା ହେବ। ଯଦି ସୁନ୍ଦରଗଡ଼ ଜିଲ୍ଲା କଥା ହେଇଯାଉଛି, ତାହେଲେ ରାଜ୍ୟ କଥା କୁହନ୍ତୁ, ଶହ ଶହ ହଜାର ହଜାର କୋଟି ଟଙ୍କା ଚିଟଫଣ୍ଡ ସଂସ୍ଥାମାନେ ନେଇ ଚାଲିଗଲେ, ଯେଉଁଟାକି ସରକାରଙ୍କ କରକମଳରେ ଉଦ୍ଘାଟନ ହେଇଥିଲା। ତେଣୁ ସେମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ଆସ୍ଥା ଥିଲା ଯେ ସରକାର ଯେଉଁଥିରେ ରହିଛନ୍ତି ବା ସରକାରଙ୍କର ଏଜେନ୍ସି ଯେଉଁଥିରେ କାମ କରୁଛି, ନିଶ୍ଚିନ୍ତ ଭାବେ ଟଙ୍କା ବୁଡ଼ିବ ନାହିଁ। ସେମାନେ ତାଙ୍କର ସୁଧ ଲାସାରେ ଟଙ୍କା ଜମା କରିଥିଲେ। କିନ୍ତୁ ଆଜି ଯେଉଁ କମିଶନ ବନ୍ଦ ହେଇଗଲା, କମିଶନ ଆଉ ବସିବନି ବୋଲି ଏଟା ନିଷ୍ପତ୍ତି ହେଇସାରିଲାଣି, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ଆସ୍ଥା, ତାଙ୍କର ଯେଉଁ ଆଶା ବିଶ୍ୱାସ ଥିଲା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ସେ ଟଙ୍କା ପାଇବେ ନାହିଁ ବୋଲି ତାଙ୍କର ଆଉ ମନରେ ଇଏ ନାହିଁ, ମାନେ ସେ ସମ୍ପୂର୍ଣ୍ଣ ହରେଇ ସାରିଛନ୍ତି, ଆଶା ହରେଇ ସାରିଛନ୍ତି। ଏବେ କ'ଣ କରିବେ ମୁଁ ପଚାରି ବୁଝିବା। ଆମେ କ'ଣ କରିବା ଆଜ୍ଞା? ଆପଣ ତ କମିଶନ ଆଗେ ବନ୍ଦ ହେଇଗଲା, ଟଙ୍କା ମିଳିବନି।
ଦେଖନ୍ତୁ, ଯେଉଁ ଓଡ଼ିଶାର ଜମାକାରୀ ଅଛନ୍ତି, ଜମା କ୍ଷତିଗ୍ରସ୍ତ ଯେଉଁମାନେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ତିଆରି ହେଇଛି। ସେ ଅର୍ଗାନାଇଜେସନର ଯାହା ଆମେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ମୁଁ ମଧ୍ୟ ରାଉରକେଲାର ଗୋଟେ କର୍ମକର୍ତ୍ତା, ଜ୍ୟୋତି ଅଛି ମୋ ସହିତ। ତେଣୁ ଆମ କହିବା କଥା ହେଲା, ସରକାର ଯେଉଁ କମିଶନ ବସେଇଲେ, ସେ କମିଶନର ତେଣୁ ୟା ବିରୁଦ୍ଧରେ ସରକାର ନିଶ୍ଚିତ ଭାବରେ ଜମାକାରୀଙ୍କୁ ଠକିଛନ୍ତି, ଓଡ଼ିଶାବାସୀଙ୍କୁ ଠକିଛନ୍ତି ଏବଂ କର୍ପୋରେଟ୍ ଫଣ୍ଡ ଯେଉଁ କରିଥିଲେ ସେ ପଇସା କୁଆଡ଼େ ଗଲା? ହେଉଛି ଯେଉଁ କମ୍ପାନୀ ମାନେ, ଚିଟଫଣ୍ଡ କମ୍ପାନୀ ମାନେ ପଇସା ନେଇକି ପଳେଇଥିଲେ, ତାଙ୍କର ଯେଉଁ ପ୍ରପର୍ଟିକୁ ଯେଉଁ ବାଜ୍ୟାପ୍ତ କରାହେଇଥିଲା, ନିଲାମ କରାହେଇଥିଲା, ସିଏ ପଇସା କୁଆଡ଼େ ଗଲା? ଇଏ ପ୍ରଶ୍ନ ଦ୍ୱାରା।
ସେ 16 ଲକ୍ଷ ଲୋକଙ୍କର ଭାଗ୍ୟ ବର୍ତ୍ତମାନ ସୂତା ଖିଅରେ, କାରଣ ସେମାନେ ତାଙ୍କର ଯେଉଁ ପଇସା କଷ୍ଟ ଅର୍ଥକୁ ସେମାନେ ଜମା କରିଥିଲେ ଏବଂ ଯାହା ସରକାର କହିଥିଲେ ଯେ ଚିଟଫଣ୍ଡ ସଂସ୍ଥାକାରୀଙ୍କୁ ମାନେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରି ଟଙ୍କାକୁ ଦେବେ ଜମାକାରୀଙ୍କୁ, ସେ ସମସ୍ତ ଘୋଷଣା ବର୍ତ୍ତମାନ ଶୀତଳ ଭଣ୍ଡାରକୁ ଚାଲିଗଲା। ଏମାନେ ଆଉ ପଇସା ପାଇବେନି ବୋଲି ସେମାନଙ୍କର ଆଶା ନାହିଁ, କାରଣ କମିଶନ ବସିବ ନାହିଁ। ତେଣୁ ଆମେ କହିପାରିବା ବର୍ତ୍ତମାନ କ'ଣ କରାଯିବ, ବର୍ତ୍ତମାନ ତାର ବିକଳ୍ପ ବୋଲି ବର୍ତ୍ତମାନ ତାହା ହିଁ ବର୍ତ୍ତମାନ ଜମାକାରୀଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହେଇଛି। ମୌସୁମୀ।
ନିହାତି ଭାବରେ ଦେବବ୍ରତ, ଅଧିକାଂଶ ସମୟରେ ଏଇ ଚିଟଫଣ୍ଡ ଜମାକାରୀମାନେ ଅଧିକାଂଶ ସମୟ ଯେତେବେଳେ ତାଙ୍କର ପଇସା ବୁଡ଼ିବାର ଆଶା ଥିଲା, ଯେପର୍ଯ୍ୟନ୍ତ ପ୍ରଶାସନ ପ୍ରତିଶ୍ରୁତି ଦେଇନଥିଲା ତାଙ୍କୁ ଫେରିବା ପାଇଁ, ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତାପରେ ପ୍ରଶାସନ ପ୍ରତିଶ୍ରୁତି ଦେଲା ଯେ ଆପଣଙ୍କ ଟଙ୍କା ଫେରାଯିବ। କିନ୍ତୁ ଏବେ ଯେତେବେଳେ ସରକାର ଯେଭଳି ଭାବରେ ଆମେ ଦେଖୁଛେ କମିଶନ ବନ୍ଦ ହେଇଗଲାଣି, ବିଜ୍ଞପ୍ତି ଜାରି ହେଲା, ଆଉ କମିଶନ ବସିବ ନାହିଁ, ତ ଗୋଟେ ଆଶଙ୍କା ରହିଛି ମନରେ ଯେ ତାଙ୍କୁ ମିଳିବ ନା ନାହିଁ। ଯଦି ଏଇଟା ଦେଖିବା, ରାଜରାଜନୀତି ବହୁତ ସରଗରମ ହେଇକି ରହିଛି, କିନ୍ତୁ ଗୋଟେ ପଟେ ଶାସକ ଦଳ କହୁଛି ଯେ ଜମାକାରୀଙ୍କ ସ୍ୱାର୍ଥ ଜଗିବାକୁ ସରକାର ପ୍ରତିଶ୍ରୁତିବଦ୍ଧ, ତ କେମିତି ସେଇଟା ଗୋଟେ
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କମିଶନ ବନ୍ଦ ହେଇଗଲା, ତଥାପି ଶାସକ ଦଳ କହୁଛି ଆଜ୍ଞା ଆମେ ବ୍ୟବସ୍ଥା କରୁଛୁ ଟଙ୍କା ମିଳିବା ପାଇଁ। ଆପଣଙ୍କର ଆଶା ଅଛି? କମିଶନ ତ ବନ୍ଦ ହେଇଗଲା, ଆପଣ ଯାହା ପୂର୍ବରୁ ବା ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ହଉ ବା ସାଧାରଣ ନିର୍ବାଚନ ହଉ, ଏଇଟା ଗୋଟେ ପ୍ରହସନ ଥିଲା ବୋଲି ବର୍ତ୍ତମାନ ପରିଷ୍କାର ହେଇଗଲାଣି। ବର୍ତ୍ତମାନ ତଥାପି ଶାସକ ଦଳ କହୁଛି ଯେ ନାଇଁ, ଆମେ ଟଙ୍କା ତାକୁ ଦେବୁ ବୋଲି, କେତେ ବିଶ୍ୱାସ ରହିଛି?
ବିଶ୍ୱାସ ତ ବିଲକୁଲ ନାହିଁ ଆଜ୍ଞା, କାରଣ ସେମାନେ 2012 2014ରୁ ଆମକୁ ସେଇ କଥା କହି ଆସୁଛନ୍ତି। କେତେବେଳେ କହୁଛନ୍ତି ଛୋଟ ଇନଭେଷ୍ଟରଙ୍କୁ ଆମେ ପଇସା ଦେଇଦେବୁ, କେତେବେଳେ କହୁଛନ୍ତି ବଡ଼ ଇନଭେଷ୍ଟରଙ୍କର ଏବେ ଲିଷ୍ଟିଂ ଚାଲିଛି, କିନ୍ତୁ କିଛି ନାହିଁ ସାର୍। ଲିଷ୍ଟିଂ ହେଉଛି କିନ୍ତୁ କାହାକୁ ବି ପଇସା ଦେଉନାହାନ୍ତି। ଏ ଖାଲି ସରକାର ଆମକୁ ଖାଲି ଭୁଆ ବୁଲେଇ ଚାଲିଛି, ଆଉ କିଛି ନାହିଁ। ଖାଲି ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଏ ଭୋଟ ଦେଇଦିଅନ୍ତୁ, ଆରଥର ଆମେ ଦେଇଦେବୁ, ଆଉ ଥରେ ଭୋଟ ଦେଇଦିଅନ୍ତୁ, ଆରଥର ଦେଇଦେବୁ। ଏବେ 2024ର ଇଲେକ୍ସନ ଆସିଲେ ବି ସେଇ କଥା କହିବେ ଆଉ ସେଇ ଜମାକାରୀମାନଙ୍କୁ ସେଇ କଥା କହିକି ଠକି ଚାଲିଛନ୍ତି ଆମକୁ।
ଆମେ କହିପାରିବା ଏଇ ଅର୍ଥତତ୍ତ୍ୱ ବା ଏଇ ଚିଟଫଣ୍ଡ ବାଲାଙ୍କର ପଇସା ନିର୍ବାଚନରେ ଲାଗିଥିଲା?
ସବୁ କ୍ଷେତ୍ରରେ ଆଜ୍ଞା। ନିର୍ବାଚନ କ'ଣ, ମୁଁ ତ ଭାବୁଛି ସେ କାଳିଆ ଟଙ୍କା, ତାପରେ ସେ କ'ଣ ଯାହା ଯାହା ଯୋଜନା ସବୁ କରୁଛନ୍ତି, ଏ ନିର୍ବାଚନ ଖର୍ଚ୍ଚ ସବୁ ଆମ ଏଇ ଚିଟଫଣ୍ଡ ପଇସାରୁ ହିଁ ନେଇକି ସେମାନେ ଦାନ କରୁଛନ୍ତି। ଖାଲି କହୁଛନ୍ତି କ'ଣ, ଆମକୁ ଦେଖାଉଛନ୍ତି ସାମ୍ନାରେ ଆମେ ରିଟର୍ନ କରିଦେବୁ, କିନ୍ତୁ କିଛି ନ କରିକି ସେ ଆମରି ପଇସାକୁ ନେଇକି ଆତ୍ମସାତ କରୁଛନ୍ତି।
ମୋ ପାଖରେ ଆଉ ଜଣେ ଜମା କରି ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉଥିରେ ଆପଣ ଜମା କରିଥିଲେ?
ସଞ୍ଜୟ କୁମାର ବିଶ୍ୱାଳ, ସିସୋରରେ।
କେତେ ଟଙ୍କା ଜମା କରିଥିଲେ, କେବେ?
2008-7 ମସିହାରେ ମୁଁ ଇନଭେଷ୍ଟମେଣ୍ଟ କଲି 6.5 ଲକ୍ଷ ଟଙ୍କା।
6.5 ଲକ୍ଷ ଟଙ୍କା ଜମା କରିଥିଲେ। କ'ଣ ଆପଣ କୋଉ ଆଶା ଦେଖି, କାହିଁକି ଆପଣ ବ୍ୟାଙ୍କ ଅଛି, ଅନ୍ୟାନ୍ୟ ସବୁ ନ୍ୟାସନାଲାଇଜ ସଂସ୍ଥା ରହିଛି, ଜମାକାରୀ ସଂସ୍ଥା ରହିଛି, ଆପଣ ସେଥିରେ ନ କରି ଏଥିରେ କାହିଁକି କଲେ?
କିଛିଟା ସେଇ ସମୟରେ କମ୍ପାନୀ ଭଲ ଜିନିଷ ଦେଖେଇଥିଲା ଯେ ରିଟର୍ଣ୍ଣ ଆସୁଛି, ଭଲ ଜିନିଷ, ମନ୍ଥଲି 2%।
ମନ୍ଥଲି 2% ରିଟର୍ଣ୍ଣ ଆସୁଥିଲା, 24% ତାମାନେ ବର୍ଷକୁ ସୁଧ 24%। ବ୍ୟାଙ୍କରେ କେତେ ସୁଧ ମିଳେ?
ବ୍ୟାଙ୍କରେ ସେ ସମୟରେ ଥିଲା 8-9% ପାଖାପାଖି।
ବ୍ୟାଙ୍କରେ 9% ଥିଲା ଏବଂ ସେମାନଙ୍କୁ ସେତେବେଳେ 24% ସୁଧର ପ୍ରଲୋଭନ ଦେଖାଇଥିଲା। ସ୍ୱାଭାବିକ ଜଣେ ନିଶ୍ଚିତ ଭାବେ ଯାଇକି ସେଥିରେ ଜମା କରିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଭୁଆଁ ବୋଲା ହେଲା। ବର୍ତ୍ତମାନ ଆମେ କହିପାରିବା ଯାହା ଯେଉଁ କମିଶନ ଗଠନ ହେଲା, କମିଶନ ପାଇଁ ମଧ୍ୟ 6 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କମିଶନ ପାଇଁ, ତାଙ୍କର କର୍ମକର୍ତ୍ତା ପାଇଁ, ପରିଚାଳନା ପାଇଁ 6 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସିଏ ମଧ୍ୟ ସେଇ ସରକାରଙ୍କ ତହବିଲରୁ ଯାଇଛି। ତେଣୁ ବର୍ତ୍ତମାନ ଜମାକାରୀମାନେ ସମ୍ପୂର୍ଣ୍ଣ ଆଶା ଆଉ ନାହିଁ ତାଙ୍କର, ସେମାନେ ଟଙ୍କା ପାଇବା ପାଇଁ କୋଟି କୋଟି ଟଙ୍କା ସେମାନେ ବୁଡ଼ିଗଲା। ମୁଁ ପଚାରି ବୁଝିବା ଆଜ୍ଞା, ଆପଣ ଏଇଟା କହିପାରିବା ଏଇଟା ଗୋଟେ ନିର୍ବାଚନୀ ପ୍ରହସନ ଥିଲା ବର୍ତ୍ତମାନ?
ଆଜ୍ଞା, ଏଇଟା ନିର୍ବାଚନ ପ୍ରହସନ ଥିଲା। ଆମକୁ ଭକୁଆ ବନେଇକି ଗରିବ ଲୋକର ପେଟକୁ ମାରିକି ଆଜ୍ଞା ଏସବୁ ପଇସା ଇନକମ୍ କରିକି ତାଙ୍କ ଇଏ କରି ଇଲେକ୍ସନ୍ ପାଇଁ ପଇସା ଇଏ ସଂଗ୍ରହ କରିଥିଲେ।
ଆଉ ଆଶା ଅଛି ଆପଣ ପାଇବେ ଟଙ୍କା?
ନାଇଁ ଆଜ୍ଞା, ଆଶା ନାହିଁ, କିନ୍ତୁ କେମିତି କରିକି ଗରିବ ଲୋକଙ୍କ ଆଶୀର୍ବାଦ ଆପଣମାନଙ୍କ ଇଏ କଲେ କିଛି ପଇସା ମିଳିଲେ ଭଲ ହୁଅନ୍ତା, ନହେଲେ ମାନେ ଆମେ ଲୋକଙ୍କ ଆଗରେ ମାଡ଼ ଖାଇଯିବୁ ଆଜ୍ଞା।
ମଉସା ପଚାରି, ଆପଣ ଆଶା ଅଛି ଟଙ୍କା ପାଇବା?
ସରକାର କ'ଣ କରୁଛନ୍ତି ଦେଖନ୍ତୁ, ଯଦି ଦେବାକୁ ଚାହିଁବେ ସରକାର ଦେଇପାରିବେ ବି। ଆମର ତ ଗରିବ ଲୋକ, ଆମେ ବାନ୍ଧିଥିଲୁ ଇଣ୍ଟରେଷ୍ଟ 2 ପଇସା ଆଣିଲେ।
ସରକାର ତ ଘୋଷଣା କରିଥିଲେ ଦେବେ ବୋଲି, ଆପଣ ତହସିଲ ଅଫିସ ଧାଡ଼ି ଦେଇକି
କରିଥିଲେ, କିନ୍ତୁ ଦେଲେ ନାହିଁ, କ'ଣ କରିବୁ?
ଆଶା ଅଛି ଫେରି ପାଇବେ ଆପଣ ଟଙ୍କା?
ଆଶା ତ ନାହିଁ ଆଜ୍ଞା। କାହିଁ ଆଶା ଏମିତି ଏଇ ତ 5 ବର୍ଷ ହେଲା, 4 ବର୍ଷ ହେଲା ଏଇ ଟାଇପ୍ର ଆଶା ଇଏ କରୁଛନ୍ତି, ଏଇଠି ମିଳିବ, ଏଇଠି ଇଏ କରିବ, ଇଏ ତ ଆଶା ତ ନାହିଁ ଆଜ୍ଞା।
ପାଖରୁ ଦିଆଯାଉଛି, ତାଙ୍କୁ ମାନେ ତାଙ୍କର ଅର୍ଥ ଫେରାଇ ଦିଆଯିବ ବା ଯେଉଁ ଜମା କରିଛନ୍ତି ଆଟଲିଷ୍ଟ ମୂଳଟା ଫେରାଯାଉ, ସୁଧ ନଯାଉ, ମୂଳ ଫେରାଯାଉ। ସେ 2013 ପାଖରୁ ଆରମ୍ଭ କରି 2020, 7 ବର୍ଷ ହେଇଗଲା। ଏବଂ ସେ ପରିଶେଷରେ ସେମାନେ ଯେଉଁ କହନ୍ତି ମାନେ ବହୁତ ବଡ଼ ଫଳ ମିଳିବ ବୋଲି ଦେଖିଲା ବେଳକୁ କମିଶନ ବନ୍ଦ ହେଇଗଲା। ବର୍ତ୍ତମାନ ସେମାନଙ୍କର ସମ୍ପୂର୍ଣ୍ଣ ଟଙ୍କା ପାଣିରେ ଗଲା ବୋଲି ଆମେ କହିପାରିବା, ମୌସୁମୀ।
ନିହାତି ଭାବରେ ଯେଉଁଭଳି ଭାବରେ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଲା, ଯେଉଁ ଚିଟଫଣ୍ଡ ଜମାକାରୀ ରହିଛନ୍ତି ତାଙ୍କର ଯେଉଁ ଆଶା ଆଶଙ୍କା ଏବେ ଧୂଳିସାତ ହେବାକୁ ତାଙ୍କୁ ଲାଗୁଛି, ଧୂଳିସାତ ହେବାକୁ ବସିଛି। ତେବେ ଆମେ ଯଦି କହିବା, ଅଧାରୁ ଅଟକି ଗଲା ଚିଟଫଣ୍ଡ ତଦନ୍ତ କମିଶନ, ତାପରେ ଲୋକଙ୍କ ଭିତରେ ଯେଉଁ ଆଶା ଆଶଙ୍କା ରହିଛି ଯେ ତାଙ୍କର ଚିଟଫଣ୍ଡ ଜମାକାରୀଙ୍କ ସ୍ୱାର୍ଥକୁ ଦଳି ଦେଲେ, ସେଇ ଯେଉଁ ମନରେ ଯେଉଁ ଆଶଙ୍କା ରହିଛି, ଆକ୍ଚୁଆଲି ପରେ କ'ଣ ପ୍ରଶାସନ, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କ ଉପରେ ନଜର ରହିବ। ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନେଉଛି, ତେବେ ଜମାକାରୀ କ'ଣ ପଦକ୍ଷେପ ନେଉଛି, ସମସ୍ତଙ୍କ ଉପରେ ନଜର ରହିବ। ତ ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ। ଆପଣମାନେ।